ବିଧାନସଭାରେ ପାସ୍ କରିଦେଲା। ଯେତେବେଳେ କଣ ଏ ପାଚିକା ଭଉଣୀ କଥା ମନେ ପଡ଼ିଲା।
ବହୁଜନ ମାନଙ୍କର ଯେତେବେଳେ ବିକାଶ ପାଇଁ ଚିନ୍ତା କରୁଛନ୍ତି, ଏ ବିରୋଧୀ ସରକାର, ଜାତିବାଦୀ ସରକାର ଏହାକୁ କେବେ ହେଲେ ସହ୍ୟ କରିପାରୁନାହିଁ। ସେଥିପାଇଁ ଆମର ଏକତାକୁ ଏ ଖଣ୍ଡନ କରିବା ପାଇଁ ପ୍ରସ୍ତୁତ ଅଛି। ସେଥିପାଇଁ ଆମକୁ ବିରୋଧ କରୁଛି। ତେଣୁ ଏ ମୂଳ ନିବାସ ସମାଜ ଜାଣି ସାରିଲେଣି କୋଉ ସରକାର ତା ପକ୍ଷରେ, କିଏ ତା ହିତରେ, କିଏ ତାର ବିକାଶ ଚାହୁଁଛି, କିଏ ତାର ବିନାଶ ଚାହୁଁଛି। ତେଣୁ ଏ ବିନାଶକୁ ସେ ଆଦୌ ସହ୍ୟ କରିପାରିବନି। ଏଇ ଯୋଉ ଯୁବଶକ୍ତି ମାନଙ୍କର ଦେଖୁଛ, ଏ ରଣହୁଙ୍କାର ଏଇ ସରକାରକୁ ଧ୍ୱଂସ କରିବା ପାଇଁ ଇଏ କେବଳ ମାତ୍ର ସିନେମାକୁ ମାତ୍ର ଆରମ୍ଭ ହେଇନାହିଁ। ଆମେ ନିବେଦନ କରୁଛୁ।
ହଁ, ଏଇଟା ବସ ବସ।
ରଖିକି ସମସ୍ତଙ୍କୁ
କେନ୍ଦ୍ରୀୟ ଟ୍ରାଇବ୍ୟୁନାଲ ମାନେ, ଆଜିର ଫେଡେରେସନ ମାନେ
ସେଇଟା ତାଙ୍କୁ ସେ ଜାଣିଥିବେ।
ସରକାର
କାହିଁକି?
ଫେଡେରେସନ।
ଏହା ଏକ ଦଳ ପକ୍ଷରୁ।